Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ରାଜ୍ୟରେ ଆସନ୍ତା 31 ତାରିଖରୁ ଚାଲିବ ବସ୍, ହେବ ନାହିଁ ବସ୍ ଧର୍ମଘଟ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଓ ସରକାରଙ୍କ ମଧ୍ୟରେ ଆଲୋଚନା ଶେଷ ହୋଇଛି। ଆଲୋଚନା ସଫଳ ହୋଇଥିବା ବୈଠକ ପରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ ପ୍ରତିକ୍ରିୟା ରଖିଛନ୍ତି। ଘରୋଇ ବସ୍ ମାଲିକ ସଂଘ ଆସନ୍ତା 30 ତାରିଖ ସୁଦ୍ଧା ଲିଖିତ ଦାବି ଜଣାଇବେ। ବ୍ଲକରୁ ଜିଲ୍ଲାକୁ ଗଡ଼ିବ ଲକ୍ଷ୍ମୀ ବସ୍। ସଂଘ ପକ୍ଷରୁ ଦିଆଯାଇଥିବା ଦାବିକୁ ପରିବହନ କମିଟି ବିଚାର କରିବ। ଆସନ୍ତା 31 ତାରିଖରୁ ବସ୍ ଚାଲିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ସେପଟେ ସରକାରଙ୍କ ଲକ୍ଷ୍ମୀ ବସ୍ ଚଳାଚଳକୁ ବାଲେଶ୍ୱର ଘରୋଇ ବସ୍ ମାଲିକ ସଂଘ ସମର୍ଥନ କରିଛି। ରାଜ୍ୟ ବସ୍ ମାଲିକ ସଂଘ ଦ୍ୱାରା ନିଆଯାଇଥିବା ବସ୍ ଚଳାଚଳ ବନ୍ଦ ନିଷ୍ପତ୍ତିକୁ ବିରୋଧ କରାଯାଇଛି। ଯଦି ରାଜ୍ୟ ସଂଘ ଓ ସରକାରଙ୍କ ମଧ୍ୟରେ ଆଲୋଚନା କରାଯାଇ ନୀତିଗତ ତଥା ଉଚିତ ନିଷ୍ପତ୍ତି ନିଆଗଲେ ଆମେ ସ୍ୱାଗତ କରିବୁ ବୋଲି ବାଲେଶ୍ୱର ଘରୋଇ ବସ୍ ମାଲିକ ସଂଘ ସଭାପତି କହିଛନ୍ତି। ତେବେ ଲୋକମାନଙ୍କର ସ୍ୱାର୍ଥ ପାଇଁ ହେଉଥିବା ଯୋଜନାକୁ ରାଜ୍ୟ ସଂଘ ବିରୋଧ କଲେ ଆମେ ସମର୍ଥନ ଦେବୁ ନାହିଁ ବୋଲି ବାଲେଶ୍ୱର ଘରୋଇ ବସ୍ ମାଲିକ ସଂଘ କହିଛି। ପରବର୍ତ୍ତୀ ଖବରଟି ହେଉଛି, ରାମଲାଲାଙ୍କର ସେବା କରିବା ପାଇଁ ସୁବର୍ଣ୍ଣ ସୁଯୋଗ। ଆବେଦନ କରିବାର ଶେଷ ତାରିଖ ଅକ୍ଟୋବର 31 ତାରିଖ। ବହୁ ପ୍ରତୀକ୍ଷାରେ ଅନ୍ତ ଘଟିବ, ଜନ୍ମଭୂମିରେ ପ୍ରତିଷ୍ଠା ହେବେ ରାମଲାଲା। ଖୁବଶୀଘ୍ର ଅଯୋଧ୍ୟା ରାମ ମନ୍ଦିର କାମ ସମ୍ପୂର୍ଣ୍ଣ ହେବ। ଆସନ୍ତା 22 ଜାନୁଆରୀ 2024ରେ ରାମ ମନ୍ଦିରର ଉଦ୍ଘାଟନ ହେବ। ଜାନୁଆରୀ 22 ମଧ୍ୟାହ୍ନ 12ଟା ବେଳେ ମନ୍ଦିରର ଶୁଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ରାମଙ୍କର ସେବା କରିବା ପାଇଁ ସେବକ ହେବାକୁ ସୁଯୋଗ ଆଣିଛି ରାମ ମନ୍ଦିର ଟ୍ରଷ୍ଟ। ଆବେଦନ କରିବାର ଶେଷ ତାରିଖ ଅକ୍ଟୋବର 31 ତାରିଖ ରହିଛି। ତେବେ ଆବେଦନକାରୀଙ୍କର ବୟସ ସୀମା 20ରୁ 30 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ମନ୍ଦିର ଟ୍ରଷ୍ଟ ପକ୍ଷରୁ ପରୀକ୍ଷା ଦେବେ ଆଶାୟୀ। ଏହାପରେ ପାରମ୍ପରିକ ଭାବରେ ଗୁରୁକୁଳ ଶିକ୍ଷା ଦିଆଯିବ। ପରୀକ୍ଷା ପାସ୍ କରିବା ପରେ ପୂଜାରୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏହି ସମୟରେ ସେମାନଙ୍କୁ ମାସିକ 2000 ଟଙ୍କା ଛାତ୍ରବୃତ୍ତି ପ୍ରଦାନ କରାଯିବ। ପରବର୍ତ୍ତୀ ଖବରଟି ହେଉଛି, 31 ତାରିଖରେ ନୂଆ ରାଜ୍ୟପାଳଙ୍କ ଶପଥ ଗ୍ରହଣ ଉତ୍ସବ, 29ରେ ଓଡ଼ିଶା ଆସିବେ ରଘୁବର ଦାସ। ଆସନ୍ତା 31 ତାରିଖରେ ଶପଥ ନେବେ ନୂଆ ରାଜ୍ୟପାଳ। 29 ତାରିଖରେ ରାଜଭବନରେ ପହଞ୍ଚିବେ ରଘୁବର ଦାସ। ଓଡ଼ିଶାର ରାଜ୍ୟପାଳ ଦାୟିତ୍ୱ ଗ୍ରହଣ ପୂର୍ବରୁ ପ୍ରତିକ୍ରିୟା ରଖିଛନ୍ତି ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। କହିଛନ୍ତି, କୌଣସି ଦାୟିତ୍ୱ କଠିନ ନୁହେଁ, ନିଷ୍ଠାର ସହିତ ଦାୟିତ୍ୱ ତୁଲାଇଲେ ଯେତେ ବଡ଼ କାମ ବି ସହଜରେ କରି ହୋଇଥାଏ। ତେବେ 1980 ମସିହାରୁ ଜନତାଙ୍କର ସେବା କରି ଆସୁଥିବା କହିଛନ୍ତି ରଘୁବର ଦାସ। ପରବର୍ତ୍ତୀ ଖବରଟି ହେଉଛି, OSSSC ନିଯୁକ୍ତି, 2712ଟି ପଦ ପାଇଁ ଆଜିଠାରୁ ଆରମ୍ଭ ହେଲା ଅନଲାଇନ୍ ଆବେଦନ ପ୍ରକ୍ରିୟା। ସରକାରୀ ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀମାନଙ୍କର ପାଇଁ ଆସିଛି ଆଉ ଏକ ବଡ଼ ଖୁସି ଖବର। ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ପକ୍ଷରୁ ଆସିଛି ଏକ ବଡ଼ ନିଯୁକ୍ତି ସୁଯୋଗ। ରାଜ୍ୟର ସମସ୍ତ ଆଶାୟୀମାନଙ୍କର ପାଇଁ ଏହା ଏକ ବଢ଼ିଆ ସୁଯୋଗ ହେବ। ମୋଟ 2712ଟି ପଦ ପୂରଣ ପାଇଁ ବିଜ୍ଞାପନ ଜାରି କରାଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ସବିଶେଷ ତଥ୍ୟ ପାଇପାରିବେ ଏବଂ ଆବେଦନ ମଧ୍ୟ କରିପାରିବେ। ତେବେ ପ୍ରାର୍ଥୀମାନଙ୍କୁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ଆଦି ପଦରେ ନିଯୁକ୍ତି ଦିଆଯିବ। ଖାଲି ରହିଥିବା ପଦ ସଂଖ୍ୟାରେ ପରିବର୍ତ୍ତନ ହୋଇପାରେ। ପ୍ରତ୍ୟେକ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଅଲଗା ଅଲଗା ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଶରଦ ପୂର୍ଣ୍ଣିମାରେ ଲାଗୁଛି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଏହି ଦୁଇ ରାଶିକୁ ରହିବାକୁ ପଡ଼ିବ ସତର୍କ। ପ୍ରତିବର୍ଷ ଅଶ୍ୱିନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିର ପରବର୍ତ୍ତୀ ଦିନ ଶରଦା ପୂର୍ଣ୍ଣମୀ ପାଳନ କରାଯାଏ। ଏହି ଅନୁସାରେ ଚଳିତ ବର୍ଷ 28 ତାରିଖରେ ଶରଦ ପୂର୍ଣ୍ଣମୀ ପଡ଼ୁଛି। ସନାତନ ଧର୍ମରେ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଗଙ୍ଗା ସ୍ନାନ, ପୂଜା, ତପ, ଜପ ଓ ଦାନ କରିବାର ବିଧି ରହିଛି। ତେବେ ଧାର୍ମିକ ମାନ୍ୟତା ଅନୁସାରେ ପୂର୍ଣ୍ଣିମା ତିଥିରେ ଗଙ୍ଗା ସ୍ନାନ କରିବା ଦ୍ୱାରା ବ୍ୟକ୍ତି ଦ୍ୱାରା ଜାଣତରେ ହେଉ କି ଅଜାଣତରେ ହେଉ କରାଯାଇଥିବା ସମସ୍ତ ପାପରୁ ମୁକ୍ତି ମିଳିଥାଏ। କିନ୍ତୁ ଏଥର ଶରଦ ପୂର୍ଣ୍ଣିମା ତିଥିରେ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଲାଗୁଛି। ଏହି ଗ୍ରହଣ ଭାରତରେ ଦୃଶ୍ୟମାନ ହେବ। ତେଣୁ ଏହି ସମୟରେ ସୂତକ କାଳ ମାନ୍ୟ ହେବ। ତେବେ ଏଥିପାଇଁ ମେଷ ରାଶି ଏବଂ କର୍କଟ ରାଶିମାନଙ୍କୁ ସାବଧାନ ରହିବାକୁ ପଡ଼ିବ। ତେବେ ଗ୍ରହଣ ଲାଗିବାର ସମୟ ହେଉଛି ରାତ୍ର 1 ଘଣ୍ଟା 6 ମିନିଟ୍ ଏବଂ 2 ଘଣ୍ଟା 22 ମିନିଟ୍ରେ ସମାପ୍ତ ହେବ। ଅନ୍ୟ ପକ୍ଷରେ ପୂର୍ଣ୍ଣିମା ତିଥି 1 ଘଣ୍ଟା 53 ମିନିଟ୍ରେ ସମାପ୍ତ ହେବ। ଏହି ଗ୍ରହଣର ଅବଧି 1 ଘଣ୍ଟା 16 ମିନିଟ୍ ରହିବ। ପରବର୍ତ୍ତୀ ଖବରଟି ହେଉଛି, ନଭେମ୍ବର 26ରେ ହେବ ଏସ୍ଆଇ ପରୀକ୍ଷା। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ଜାରି। ଓଡ଼ିଶା ପୋଲିସର ଏସ୍ଆଇ ପରୀକ୍ଷା ଆସନ୍ତା ନଭେମ୍ବର 26 ତାରିଖରେ ହେବାକୁ ସ୍ଥିର କରାଯାଇଛି। ଏନେଇ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ପ୍ରେସ୍ ମାଧ୍ୟମରେ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ଆସନ୍ତା ନଭେମ୍ବର 26 ତାରିଖରେ ରାଜ୍ୟର ସମସ୍ତ ଜିଲ୍ଲାରେ ଓଏମ୍ଆର୍ ପ୍ରଣାଳୀରେ ପରୀକ୍ଷା କରାଯିବ। ତେବେ ପରୀକ୍ଷା ସମ୍ବନ୍ଧୀୟ ସମସ୍ତ ତଥ୍ୟ ଇମେଲ୍ ସାହାଯ୍ୟରେ ସମସ୍ତ ପରୀକ୍ଷାର୍ଥୀମାନଙ୍କୁ ଜଣାଇ ଦିଆଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, କମୁଛି ଯୋଗାଣ, 50 ଛୁଇଁଲାଣି ପିଆଜ ଦର।
ଟମାଟୋ, ଅଦା, ରସୁଣ ପରେ ଏବେ ପିଆଜ ପାଳି। ଦଶହରା ଶେଷ ହେଉଣୁ ବଜାରରେ ପିଆଜ ତାତି ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ଖାଉଟି ଏଯାଏଁ ଆଳୁ ଏବଂ ପିଆଜ ଦରବୃଦ୍ଧିରୁ ନିସ୍ତାର ପାଇଥିଲେ। ହେଲେ ଏବେ ଆଉ ସେତିକି ସ୍ଥିତି ନାହିଁ। ଏବେ ଖାଉଟି ବଜାରରେ ପିଆଜ କିଲୋ ପିଛା 50 ଟଙ୍କା ଛୁଇଁଲାଣି। କିଲୋ ପିଛା 40 ଟଙ୍କା ରହିଥିବା ପିଆଜ କିଲୋ ପିଛା ବୁଧବାର ହଠାତ୍ 50 ଟଙ୍କା ହୋଇଯାଇଛି। ବ୍ୟବସାୟୀମାନଙ୍କର କହିବା କଥା, ଚାହିଦା ମୁତାବକ ଯୋଗାଣ ସମ୍ଭବ ହେଉନଥିବାରୁ ଦର ବଢ଼ି ଚାଲିଛି। ତେବେ ନୂଆ ପିଆଜ ଅମଳରେ ବିଳମ୍ବ ଘଟୁଥିବାରୁ ଏପରି ସ୍ଥିତି ଦେଖାଯାଇଛି। ତେବେ ନଭେମ୍ବର ମଧ୍ୟଭାଗରେ ବଜାରକୁ ନୂଆ ପିଆଜ ଆସିଲେ ଦର କମିଯିବ ବୋଲି କୁହାଯାଉଛି। ତେବେ ଦେଶରେ ମୁଖ୍ୟ ପିଆଜ ଉତ୍ପାଦନକାରୀ ରାଜ୍ୟ ମହାରାଷ୍ଟ୍ରର ମଣ୍ଡିଗୁଡ଼ିକରେ ସବୁଠାରୁ ଭଲ ମାନର ରହିଥିବା ପିଆଜର ପାଇକାରୀ ମୂଲ୍ୟ କିଲୋ ପିଛା 50 ଟଙ୍କା ଅତିକ୍ରମ କରିସାରିଛି। ପରବର୍ତ୍ତୀ ଖବରଟି ହେଉଛି, 1 ଡିସେମ୍ବରରେ ଲାଗୁ ହେବ ସିମ୍ କାର୍ଡ଼ କିଣିବାର ନୂଆ ନିୟମ। ଏବେ ପାଖରେ ଆଉ ରଖିପାରିବେ ନାହିଁ ଅଧିକ ସିମ୍। ଦିନକୁ ଦିନ ବଢ଼ୁଥିବା ଠକେଇକୁ ରୋକିବା ପାଇଁ ସରକାର ନିରନ୍ତର ଉଦ୍ୟମ କରୁଛନ୍ତି। ତେବେ ଲୋକମାନଙ୍କୁ ଠକାମିର ଶିକାର ହେବାକୁ ରକ୍ଷା କରିବା ପାଇଁ ଟେଲିକମ୍ ବିଭାଗ ବର୍ତ୍ତମାନ ସିମ୍ କ୍ରୟ କରିବାର ନିୟମ ପରିବର୍ତ୍ତନ କରିଛି। ଡିସେମ୍ବର 1, 2023ରୁ ସାରା ଦେଶରେ ସିମ୍ କ୍ରୟ ପାଇଁ ନୂତନ ନିୟମ ଲାଗୁ ହେବ। ତେବେ ଏହି ନିୟମାବଳୀ କାର୍ଯ୍ୟକାରୀ ହେବା ପରେ ଗୋଟିଏ ଆଇଡିରେ କେବଳ ସୀମିତ ସଂଖ୍ୟକ ସିମ୍ କ୍ରୟ କରାଯିବ, ଅର୍ଥାତ ଅତିରିକ୍ତ ସିମ୍ କିଣିବା ଉପରେ କଟକଣା ଲାଗିବ। ତେବେ ସିମ୍ କ୍ରୟ ପାଇଁ ନୂତନ ନିୟମ ଅକ୍ଟୋବର 1, 2023ରୁ ଲାଗୁ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଟେଲିକମ୍ ବିଭାଗ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଟେଲିକମ୍ କମ୍ପାନୀମାନଙ୍କୁ 2 ମାସର ଅତିରିକ୍ତ ସମୟ ଦେଇଛି। ତେବେ ଡିସେମ୍ବର 1ରୁ ଏହାକୁ କାର୍ଯ୍ୟକାରୀ କରିବାକୁ ଟେଲିକମ୍ ଅପରେଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଲିଙ୍ଗରାଜ ନୀତି ବିଭ୍ରାଟକୁ ନେଇ ଦେବୋତ୍ତର କମିଶନ ଡାକିଲା ବୈଠକ। କାଲିଠାରୁ ହୋଇନାହିଁ ନୀତିକାନ୍ତି। ଉପବାସରେ ମହାପ୍ରଭୁ ଲିଙ୍ଗରାଜ। ସେବାୟତମାନଙ୍କର ମଧ୍ୟରେ ଚାଲିଥିବା ବିବାଦ ପାଇଁ ଗତକାଲିଠାରୁ ଉପବାସରେ ଅଛନ୍ତି ମହାପ୍ରଭୁ ଲିଙ୍ଗରାଜ। ଗତକାଲି ମଙ୍ଗଳ ଆଳତୀ ପରଠାରୁ ମହାପ୍ରଭୁଙ୍କର କୌଣସି ନୀତିକାନ୍ତି ହୋଇନାହିଁ। ଗତକାଲି ସକାଳୁ ସିଂହଦ୍ୱାର ଖୋଲା ନୀତି ପରଠାରୁ ଠାକୁରଙ୍କର ନୀତି ହୋଇପାରିନାହିଁ। ତେବେ ଲିଙ୍ଗରାଜଙ୍କ ଜମି ଉପରେ ବଡ଼ୁ ନିଯୋଗ ବେଆଇନ ନିର୍ମାଣ କରୁଥିବା ଅଭିଯୋଗ କରି ପୂଜା ପଣ୍ଡା ଓ ବ୍ରାହ୍ମଣ ନିଯୋଗ ଠାକୁରଙ୍କର ନୀତିରୁ ଦୂରେଇ ରହିଛନ୍ତି। ତେବେ ଅନ୍ୟପଟେ ବଡ଼ୁ ନିଯୋଗ କରିଆସୁଥିବା ନୀତି ଚାଲୁ ରଖିଥିବା ବେଳେ ସାହାଣ ମେଲା ଦର୍ଶନ ଜାରି ରହିଛି। ତେବେ 12 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ହେଁ ସମସ୍ୟାର ସମାଧାନ ହୋଇପାରୁନାହିଁ, ଯାହାଫଳରେ ଆଜି ବି ମହାପ୍ରଭୁଙ୍କର ନୀତିକାନ୍ତି ହୋଇପାରିନାହିଁ। ପରବର୍ତ୍ତୀ ଖବରଟି ହେଉଛି, ଆମ ଓଡ଼ିଶା ନବୀନ ଓଡ଼ିଶା ହେବ, ଗାଁର ସବୁ ଲୋକମାନଙ୍କର ପାଇଁ ବିକାଶର ଗ୍ୟାରେଣ୍ଟି, କହିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କର ଗ୍ରାମାଭିମୁଖୀ ମହତ୍ୱାକାଂକ୍ଷୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆରମ୍ଭ ହୋଇଛି ଅଭିଯାନ। ଏହି କାର୍ଯ୍ୟକ୍ରମର ଫୋକସ୍ ହେବ ପ୍ରତି ପଞ୍ଚାୟତ, ପ୍ରତି ଗାଁ। ଆଜି ଭୁବନେଶ୍ୱରରୁ ଆଭାସୀ ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ ପଞ୍ଚମ ଦିନରେ ଖୋର୍ଦ୍ଧା ଓ ଜଗତସିଂହପୁର ଜିଲ୍ଲାରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ପ୍ରତି ପଞ୍ଚାୟତ ପାଇବେ 50 ଲକ୍ଷ ଟଙ୍କା। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସବୁ ଗାଁର ବିକାଶ ଆମର ଲକ୍ଷ୍ୟ। ଗାଁରେ ସମସ୍ତଙ୍କୁ ମିଳିବ ବିକାଶର ଗ୍ୟାରେଣ୍ଟି। ଗାଁ ଲୋକ ସମସ୍ତେ ଶିକ୍ଷା ଓ ସ୍ୱାସ୍ଥ୍ୟର ଗ୍ୟାରେଣ୍ଟି ପାଇବେ। ଗାଁ ଗାଁରେ ସଂସ୍କୃତିର ସୁରକ୍ଷା ହେବ ଓ ଆଧୁନିକତାର ବିକାଶ ହେବ। ତେବେ ବିକଶିତ ଗାଁ ହେବ ଆଧୁନିକ ଓଡ଼ିଶାର ପରିଚୟ। ପରବର୍ତ୍ତୀ ଖବରଟି ହେଉଛି, ଏଲ୍ଆଇସିର ଏହି ସ୍କିମ୍ରେ ମିଳୁଛି ଶାନଦାର ରିଟର୍ଣ୍ଣ। 300 ଟଙ୍କାରୁ କମ୍ ଖର୍ଚ୍ଚରେ ପାଇବେ 60 ଲକ୍ଷରୁ ଅଧିକ। ଅନେକ ରୋମାଞ୍ଚକର ଯୋଜନା ବର୍ତ୍ତମାନ ଏଲ୍ଆଇସି ଦ୍ୱାରା ପରିଚାଳିତ ହେଉଛି, ଯାହା ଦେଶର ବଡ଼ କମ୍ପାନୀ ମଧ୍ୟରେ ଗଣାଯାଉଛି। ତେବେ ଯାହାକି ଲୋକମାନଙ୍କୁ ଶାନଦାର ରିଟର୍ଣ୍ଣ ମଧ୍ୟ ଦେଉଛି। ଯଦି ଆପଣ କୌଣସି ଚାକିରି କରୁନାହାନ୍ତି ଏବଂ ବିପୁଳ ରିଟର୍ଣ୍ଣ ସଂଗ୍ରହ କରିବାକୁ ଚାହୁଁଛନ୍ତି, ତେବେ ଆଦୌ ବିଳମ୍ବ କରନ୍ତୁ ନାହିଁ, କାରଣ ଏପରି ସୁଯୋଗ ବାରମ୍ବାର ମିଳିବ ନାହିଁ। ଆପଣ ପ୍ରତିଦିନ 300 ଟଙ୍କାରୁ କମ୍ ଟଙ୍କା ସଞ୍ଚୟ କରିପାରିବେ ଏବଂ ବିପୁଳ ରିଟର୍ଣ୍ଣ ମଧ୍ୟ ସଂଗ୍ରହ କରିପାରିବେ। ଯଦି ଆପଣ ଏହି ସୁଯୋଗକୁ ହାତଛଡ଼ା କରନ୍ତି, ତେବେ ଲାଭର ମଜା ଉଠାଇ ପାରିବେ ନାହିଁ। ତେବେ ଏଲ୍ଆଇସିର ଏହି ଯୋଜନାର ନାମ ହେଉଛି ଜୀବନ ଲାଭ ପଲିସି, ଯାହା ବହୁତ ଲାଭ ଦେଉଛି। ଯଦି ଆପଣ ଏହି ଯୋଜନାରେ ଯୋଗ ଦେବା ପାଇଁ ଏକ ଅଫରରେ ବିନିଯୋଗ କରନ୍ତି, ତେବେ ଭବିଷ୍ୟତରେ ଦମଦାର ରିଟର୍ଣ୍ଣ ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବରଟି ହେଉଛି, ଫେସବୁକ୍, ଇନଷ୍ଟାଗ୍ରାମ ବ୍ୟବହାର ଦ୍ୱାରା ପ୍ରଭାବିତ ହେଉଛି ମାନସିକ ସ୍ୱାସ୍ଥ୍ୟ, ମେଟା ବିରୋଧରେ ମାମଲା ରୁଜୁ। ସୋଶାଲ ମିଡିଆ ପ୍ଲାଟଫର୍ମ ଗୁଡ଼ିକର ବ୍ୟବହାର ଲାଗି ମାଗଣା ପାସ୍ ବ୍ୟବସ୍ଥା ପ୍ରାୟତଃ ଶେଷ ହୋଇଛି। ଏହି ପ୍ଲାଟଫର୍ମ ଉପରେ ସମଗ୍ର ବିଶ୍ୱରେ କଠୋର ଉତ୍ତରଦାୟିତ୍ୱ ଲାଗୁ ହେବ ବୋଲି କହିଛନ୍ତି କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଆମେରିକାରେ ମେଟା ବିରୋଧରେ 40ରୁ ଅଧିକ ରାଜ୍ୟ କରିଥିବା ମାମଲା ପରିପ୍ରେକ୍ଷୀରେ ଏହା କହିଛନ୍ତି କେନ୍ଦ୍ର IT ମନ୍ତ୍ରୀ। ତେବେ ସେ କହିଛନ୍ତି, ଏପର୍ଯ୍ୟନ୍ତ ବିଶ୍ୱ ସୋଶାଲ ମିଡିଆର ଭଲ ଦିଗ ଉପରେ ଧ୍ୟାନ ଦେଉଛି। ବର୍ତ୍ତମାନ ନକାରାତ୍ମକ ଦିଗ ପ୍ରତି ଆମର ଆଖି ଖୋଲିବାର ସମୟ ଆସିଛି। ଆମେରିକାର ଫେଡେରାଲ କୋର୍ଟରେ ହୋଇଥିବା ମକଦ୍ଦମାରେ ମେଟାକୁ ଯୁବ ଉପଭୋକ୍ତାମାନଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ମେଟା ଏପରି ଏକ ବ୍ୟବସାୟ ମଡେଲ ବ୍ୟବହାର କରୁଛି, ଯାହା ଯୁବପିଢ଼ିର ଉପଭୋକ୍ତାମାନଙ୍କୁ ମାତ୍ରାଧିକ ସମୟ ସୋଶାଲ ମିଡିଆ ପ୍ଲାଟଫର୍ମରେ ବିତାଇବାକୁ ଉସ୍କାଉଛି, ଯାହାଫଳରେ ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ ବହୁ ଭାବରେ କ୍ଷତିଗ୍ରସ୍ତ ହେଉଛି। ତେବେ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ମେଟାର ସୋଶାଲ ମିଡିଆ ପ୍ଲାଟଫର୍ମର ବ୍ୟବହାର ଯୁବକମାନଙ୍କ ଭିତରେ ଉଦାସୀନତା, ଚିନ୍ତାଗ୍ରସ୍ତତା, ନିଦ୍ରାହୀନତା ଆଦି ନକାରାତ୍ମକ ଅଭ୍ୟାସ ସୃଷ୍ଟି କରିବା ସହିତ ଦୈନନ୍ଦିନ ଜୀବନରେ ଶିକ୍ଷା ଗ୍ରହଣ ଉପରେ ମଧ୍ୟ ବାଧା ସୃଷ୍ଟି କରୁଛି।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।